କଂଗ୍ରେସର ଅଭିଯୋଗ ସତ କରିବେ କି ପାଣ୍ଡିଆନ? ଲଢ଼ିବେ କି ଉପନିର୍ବାଚନ? ନା ହାତର ଅଭିଯୋଗ ମିଛ ପ୍ରମାଣିତ କରି କେବଳ ନବୀନଙ୍କ ପଛରେ ରହିବେ? ପାଣ୍ଡିଆନଙ୍କ ଆଭିମୁଖ୍ୟ କ'ଣ ରହିବ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ 5ଟି ସଚିବ ଥିବାବେଳେ ଭିକେ ପାଣ୍ଡିଆନ ତାଙ୍କର ପ୍ରଥମ ରାଉଣ୍ଡ ଜିଲ୍ଲା ଗସ୍ତ ସାରିଥିବା ବେଳେ ବିଜେଡି ନେତା ପାଲଟିବା ପରେ ଏବେ ନିଜର ଦ୍ୱିତୀୟ ରାଉଣ୍ଡ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି, ଯାହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଗଞ୍ଜାମରୁ। ଏମିତିକି ସେଠାରୁ ସେ ବିରୋଧୀଙ୍କୁ ପ୍ରଥମ ପଲିଟିକାଲ ଟାର୍ଗେଟ ମଧ୍ୟ କରିଥିଲେ ଏବଂ ଠିକ୍ ତା ପରଦିନ ନିଜ ଶ୍ୱଶୁର ଘର କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ପାଣ୍ଡିଆନ। ସେଠାରୁ ମଧ୍ୟ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବାକୁ ଭୁଲି ନଥିଲେ ଭିକେପି। ଏହା ମଧ୍ୟରେ ସେ ମାରାଥନ ଜିଲ୍ଲା ଗସ୍ତ କରୁଛନ୍ତି। ପୁଣି ଥରେ ପାଣ୍ଡିଆନ ଜିଲ୍ଲା ଗସ୍ତ କରିବାର କାରଣ କ'ଣ, ଏ ପ୍ରଶ୍ନ ଏବେ ଉଠୁଥିବା ବେଳେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି କି ପାଣ୍ଡିଆନ? କାହିଁକି ନା ପ୍ରଥମ ଜିଲ୍ଲା ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଏବଂ ଦ୍ୱିତୀୟରେ ନିଜ ଶ୍ୱଶୁର ଘର କେନ୍ଦ୍ରାପଡ଼ାକୁ ବାଛିବା ପଛର କାରଣ କ'ଣ? ଏହି ଦୁଇ ସ୍ଥାନରୁ ନିର୍ବାଚନ ଲଢ଼ିବେ କି ପାଣ୍ଡିଆନ? କିନ୍ତୁ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଖୋଲାଖୋଲି ମନା କରିଦେଇଛନ୍ତି। ହେଲେ ବିନା କ୍ଷମତା ଆଶାରେ କେବଳ ବିଜେଡିର ନେତା ହେବା ପାଇଁ ପାଣ୍ଡିଆନ ତାଙ୍କର ଆଇଏଏସ୍ ଚାକିରି ଛାଡ଼ି ଦେଇଛନ୍ତି, ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଏସବୁ ଭିତରେ କଂଗ୍ରେସ ଆଣିଛି ସଙ୍ଗୀନ ଅଭିଯୋଗ। ଏକ ସାକ୍ଷାତକାରରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ। ସେ ସମସ୍ତଙ୍କୁ ଚକମା ଦେଇ ଉପନିର୍ବାଚନ ଲଢ଼ି ସିଧା ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ। ତେବେ ପାଣ୍ଡିଆନ କ'ଣ ସତରେ ଉପନିର୍ବାଚନ ଲଢ଼ିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ଶରତଙ୍କ ଏହି ବୟାନ ବାସ୍ତବତାର ରୂପ ନେଉଛି କି ନାହିଁ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।